ରେଷ୍ଟୁରାଣ୍ଟ ଓପନ୍ ହେଉଛି, ଯାହାର ନାଁ ହେଉଛି ବ୍ଲାଙ୍କୋ। ଅଲରେଡ଼ି ଲୋକାଲ୍ ଯେଉଁ ରେଷ୍ଟୁରାଣ୍ଟ ଆଣ୍ଡ ଢାବା ଟେରେସ୍ ଯାହା ବି ଆମର ଭେଞ୍ଚର ରହିଥିଲା, ସମସ୍ତେ ଯେଉଁମାନେ କଷ୍ଟମର ରହିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଭାବିଥିଲୁ ଯେ ରୂପାଲି ସ୍କୋୟାରରେ ବି ଯେଉଁଟା କରିବୁ ଟିକେ ଅଲଗା ରହିଲେ ଭଲ ହେବ। ସୋ ଗ୍ରୀକ୍ ଥିମ୍ଡ ଆମର ଏଇ ଯେଉଁ କ୍ୟାଫେ ରହିଛି, ଆଶା କରୁଛୁ ଯେଉଁମାନଙ୍କ ପାଇଁ ବନା ହେଇଛି ସେମାନଙ୍କୁ ବହୁତ ଭଲ ଲାଗିବ। ମୋତେ ଯଦି ଆପଣ ମୋତେ ଏ କଥା ପଚାରିଲେ, ମୁଁ ଗୋଟେ କଥା ପଚାରିବି, ଆପଣ କାହିଁ ଭାବୁଛନ୍ତି ଯେ ଏଠିକି ଖାଲି ଯୁବକମାନେ ଆସିପାରିବେ?
ପ୍ରାୟୋରିଟି ବେସିକ୍ରେ ଆସିବ?
ନାଇଁ, ସେମିତି ନୁହଁ। ଏଇଟା ମାନେ ଇଣ୍ଡିଭିଜୁଆଲଙ୍କ ଉପରେ ନିର୍ଭର କରେ ଯେ କିଏ ଆସିବା ପାଇଁ ଚାହୁଁଛନ୍ତି ଆଉ କିଏ ପସନ୍ଦ କରୁଛନ୍ତି। କି 2 ଦିନ ତଳେ ଆମେ ଦେଖିଥିଲୁ ଜଣେ 62 ଇୟର୍ ଓଲ୍ଡ ଜଣେ କପଲ୍ ଆସିଥିଲେ, ମାନେ ହଜବେଣ୍ଡଙ୍କ ବୟସ ବୋଧେ ସେଇ 62 ଇୟର୍ ଆଡ଼େ ଥିଲା। ତ ଲୋକଙ୍କ ଉପରେ ଡିପେଣ୍ଡ କରେ। ହଁ, ଡିଫରେଣ୍ଟ କ'ଣ ଦେଖନ୍ତୁ, ଖାଇବାରେ ଡିଫରେଣ୍ଟ ସେମିତି କିଛି କୁହାଯାଇପାରିବନି। ହଁ, ଆମର ଟେଷ୍ଟ ମେ ବି ଟିକେ ଭ୍ୟାରି କରିବ କି ସର୍ଭିସ୍ ବି ଟିକେ ଭ୍ୟାରି କରିବ। ଗୋଟିଏ ଜିନିଷ ଯେଉଁଟା ଭ୍ୟାରି କରିବ ସେଇଟା ହେଉଛି ଏଠିକାର ଆମ୍ବିଏନ୍ସ, ସରି, ଏଠିକାର ଆମ୍ବିଏନ୍ସ, ଯେଉଁଟା ଗ୍ରୀକ୍ ଥିମ୍ ବନାଯାଇଛି। ମୋର ନଲେଜରେ ଭୁବନେଶ୍ୱରରେ ବୋଧେ ଗ୍ରୀକ୍ ଥିମ୍ରେ ଆଉ କେହି ବନେଇ ନ। ସମସ୍ତଙ୍କୁ ପ୍ରଥମେ ତ ହୃଦୟରୁ ଧନ୍ୟବାଦ ଯେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ଆମ ପୂର୍ବ ଦୁଇଟା ଭେଞ୍ଚରକୁ, ଆଉ ଏବେ ଯେଉଁ ନୂଆ ଭେଞ୍ଚର ହେଇଛି ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିବା ଦରକାର। ଆପଣମାନେ ଆସନ୍ତୁ, ଯାହା ବି ଆପଣଙ୍କୁ ଖାଇବାର କ୍ୱାଲିଟି ହଉ, ଆମ୍ବିଏନ୍ସ ହଉ, ଫଟୋ ଉଠାନ୍ତୁ, ଯାହା ବି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବାର ଅଛି ଦିଅନ୍ତୁ, ସୋ that ଆମେ କ୍ୱାଲିଟି ଆଣ୍ଡ ସବୁକିଛି ଇମ୍ପ୍ରୋଭାଇଜ୍ କରିପାରିବା ଆଗକୁ।
ନାଇଁ, 24x7 ନୁହେଁ, ଆମର 12 to 2, night 2 PM ଯାଇକି ଆମର ଓପନ୍ ରହିବ, ଯେଉଁଟାକି ଆମେ ସେ ଟାଇମ୍ ଭିତରେ ଗେଷ୍ଟଙ୍କୁ ସମସ୍ତଙ୍କୁ ସର୍ଭ କରିବୁ। ମୁଁ ତ ଗେଷ୍ଟଙ୍କୁ କହିବି, ମୋତେ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ନା, ୟା ପୂର୍ବରୁ ବି ଆମେ ଲୋକାଲ୍ ଢାବା ଆଣ୍ଡ ଟେରିସ୍ ଆମେ ଓପନ୍ କରିଥିଲୁ। ତ ସେଇଟା ବି ଗେଷ୍ଟ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି, ଆମେ ସକ୍ସେସଫୁଲ୍ ସେଠି। ତ ଗେଷ୍ଟ ଆମ ପାଖକୁ ଆସୁଛନ୍ତି, ତ ଆମେ ସେଇ ଏକ୍ସପେକ୍ଟେସନ୍ ରଖିଛୁ କି ସବୁ ଗେଷ୍ଟ ଆମ ପାଖକୁ ଏଠିକି ବି ଆସନ୍ତୁ, ସେମ୍ ସର୍ଭିସ୍ ଆଉ ଷ୍ଟାଣ୍ଡାର୍ଡ଼ ଆମେ ଏଠି ବି ଗେଷ୍ଟଙ୍କୁ ଦେବୁ, ସେମାନେ ବି ଏଠି ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।